ମାଣବସା ଗୁରୁବାରରେ ପରିବା ଚିନ୍ତା, ଖାଉଟିଙ୍କୁ ପରିବା ଯାତନା। କାର୍ତ୍ତିକ ଗଲା, ମାର୍ଗଶିର ଆସିଲା, ହେଲେ କଞ୍ଚା ପରିବାରେ ମାରି ହେଉନି ହାତ। ପକେଟକୁ ଭାରି ବାଧୁଛି ପରିବା ଦର। ମଗୁଶିର ଅଧା ହେଲାଣି, ତଥାପି ପରିବା ଦର ଆକାଶ ଛୁଆଁ। କଲରା 80କୁ ଭେଣ୍ଡି 90, ଟମାଟୋ 50କୁ କାଙ୍କଡ଼ 120, କାକୁଡ଼ି 70, ଶିମ୍ବ 80, ଦେଶୀ ଆଳୁ 50। ଭୁବନେଶ୍ୱର 1 ନମ୍ବର ହାଟରେ ଏଭଳି ଦର ଶୁଣିଲେ ମୁଣ୍ଡ ଝାଏଁ ଝାଏଁ ହୋଇଯାଉଥିଲା। ନା କାର୍ତ୍ତିକ ଅଛି ନା ବର୍ଷା ହେଉଛି, ତଥାପି ପରିବା ଦର ଆକାଶ ଛୁଆଁ। ଯେଉଁମାନେ ପରିବା କିଣିବାକୁ ହାଟକୁ ଯାଉଛନ୍ତି, କିଣିବେ କ'ଣ, ଦର ଶୁଣିଲେ ଓଲଟା ଫେରି ଆସୁଛନ୍ତି। କେଜିଏ ପରିବା ଆଣିବା ପରିବର୍ତ୍ତେ ଆଣୁଛନ୍ତି 250 କିମ୍ବା ଅଧ କିଲୋ। ପରିବା ଯନ୍ତ୍ରଣାରେ ଛଟପଟ ରାଜଧାନୀବାସୀ।
ମୁଁ ଏଇ ଶୀତ ଦିନ ଭେଣ୍ଡି 20 ଟଙ୍କା ନେଇଛି, ଆଉ ଏଇ କୋବି ଗୁଡ଼ା ହେଉଛି ସେଇ 20-25 ନେଉଛି। ଏବେ ସବୁ 50, 60, 70 ଯୋଡ଼େ ଯୋଡ଼େ କୋବିକି। ଆଉ ଏତେ ଇମାଜିନ୍ ମାରେ ଏତେ ରେଟ୍ ଯେ ଖାଇବେ କ'ଣ ଆଉ, ୟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଫେସ୍ କରିବାକୁ।
ଯୋଉଟେ କିଲେ ନେବା କଥା 250 ନେଉଛୁ। ପ୍ରାୟ ଶ୍ରାବଣ ମାସଠୁ ଭାଦ୍ରବ ମାସ ହେଲାଣି 70, 80, 60, 100ରୁ କେବେ କମୁନି। ଡାଲି ଜାତୀୟ ଅଧିକ ବରଂ ଶସ୍ତାରେ ମିଳୁଛି, ତାକୁ 250 ଅଧ କିଲୋ ନେଇ ଥରେ ସିଝାସିଝି କରିକି ଖାଉଛୁ। ପରିବା ଯେଉଁଠି ଶସ୍ତା ମିଳୁଛି କେତେବେଳେ କେମିତି ନେଉଛୁ, ଯେଉଁଟା ଶସ୍ତା ରହୁଛି ସେଇଟା ନେଇକି ୟୁଜ୍ କରୁଛୁ। ଆଉ
କାର୍ତ୍ତିକ ଗଲା ପରେ ଲୋକେ ଭାବିଥିଲେ କାର୍ତ୍ତିକ ସରିଲେ ଦର ଖସିବ, ମାତ୍ର ମାର୍ଗଶିର ମାସରେ ବି ଦର ଖସିଲାନି। ପରିବା ଶସ୍ତା ହେବ କ'ଣ, ମହଙ୍ଗା ହେବାରେ ଲାଗିଛି। ଦର ଏମିତି ଯେ 250 ଲେଖାଏଁ ଆଣିଲେ ବି ଟଙ୍କା ନିଅଣ୍ଟ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ବର୍ଷା ପାଇଁ ରାଜ୍ୟର ଦକ୍ଷିଣ ଓ ପଶ୍ଚିମ ପ୍ରାନ୍ତରେ ପରିବା ଚାଷ ପ୍ରଭାବିତ ହୋଇଛି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡୁରୁ ପରିବା ଆସୁଛି, ତେଣୁ ଦର ସାମାନ୍ୟ ଅଧିକ ରହୁଛି।
ପରିବା ବାଇଗଣ 50, 60, 70 କ୍ୱାଲିଟିକି ଚାହିଁକି, ବିନି 70, 60, ଆଉ କାକୁଡ଼ି 70, 80 ଏମିତି, ଆଉ ଭେଣ୍ଡି 100 ଟଙ୍କା ରହୁଛି। ଆଉ ଯେଉଁ ବର୍ଷାଟା ହେଉଛି, ଲଗାତାର ଯେଉଁ ବର୍ଷା ହେଉଛି, ବାତ୍ୟା ବର୍ଷା ହେଇଯାଉଛି, ସେଥିପାଇଁ ଫଳ ରହୁନି। ଫଳ ନ ତ ପରିବା ଟିକେ ସର୍ଟେଜ ଟିକେ ହେଉଛି, ଆଉ ସର୍ଟେଜ ହେଉଛି ବଜାରକୁ। ଆଉ ଯେତିକି ବଜାରକୁ ପରିବା ଆସିବା କଥା ସେତିକି ପରିବା ଆସୁନି। ଆଉ
ବର୍ଷ ପରେ ବର୍ଷ ବିତୁଛି, ହେଲେ ପରିବା ଦରରେ ଲାଗିପାରୁନି ଲଗାମ। ନିୟନ୍ତ୍ରଣ ବାହାରେ ପରିବା ଦର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।